ନମସ୍କାର। ଆଜି ଦିନ ତମାମର ବଡ଼ ଖବର ଉପରେ ନଜର ପକାଇବା। ଆଜି ଦିନ ତମାମର ବଡ଼ ଖବର ହେଉଛି ତିନି ପ୍ରମୁଖ ରାଜନୈତିକ ଦଳର ବଡ଼ ବଡ଼ ଖବର। ପ୍ରଥମେ 21 ବର୍ଷରେ ବିଜୁ ଜନତା ଦଳ। ବିଜୁ ଜନତା ଦଳ 21 ବର୍ଷର ପ୍ରତିଷ୍ଠା ଦିବସ ଭାବରେ ପାଳନ କରିଛି ପାର୍ଟି ଅଫିସରେ। ଭୁବନେଶ୍ୱର ପାର୍ଟି ଅଫିସରେ 21ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। କିନ୍ତୁ ସବୁ କନଷ୍ଟିଟ୍ୟୁଏନ୍ସିରେ କୁହନ୍ତୁ, ସବୁ ଜିଲ୍ଲାରେ କୁହନ୍ତୁ, ବିଜେଡ଼ିର ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରାଯାଇଛି। ଦ୍ୱିତୀୟରେ, ହିସାବ ମାଗୁଛି ଓଡ଼ିଶା ଏକ କାର୍ଯ୍ୟକ୍ରମ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ବସନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟି ତରଫରୁ ଏକ ରଥର ଶୁଭ ଉଦ୍ଘାଟନ ହେଇଛି। କିନ୍ତୁ ପଛରେ ପଡ଼ିନି ଜାତୀୟ କଂଗ୍ରେସ। ଜାତୀୟ କଂଗ୍ରେସର ମଧ୍ୟ କଳା ଦିବସ ଭାବରେ ପାଳନ କରାଯାଇଛି ଆଜି ଏ ଦିନଟାକୁ। କାହିଁକି ନା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସକୁ କଳା ଦିବସ ଭାବରେ ପାଳନ କରିଛନ୍ତି ସାରା ଓଡ଼ିଶାର କଂଗ୍ରେସ କର୍ମୀ ଏବଂ କଂଗ୍ରେସ ଭବନରେ ପାଟିରେ କଳା କପଡ଼ା ବାନ୍ଧି ପ୍ରତିବାଦ ସଭା କରିଥିଲେ ବହୁ କର୍ମୀ, ବହୁ ନେତା। କିନ୍ତୁ ଆ ଭିତରେ ଆଜିର କାର୍ଯ୍ୟକ୍ରମରେ ଗୋଟେ ବଡ଼ ପ୍ରସଙ୍ଗ, ବହୁତ ବର୍ଷ ଧରି ନବୀନ ପଟ୍ଟନାୟକ, 18-19 ବର୍ଷ ଧରି ଯେଉଁ କଥା କୁହନ୍ତି, ନବୀନ ପଟ୍ଟନାୟକ କଥା କମ୍ କୁହନ୍ତି, କିନ୍ତୁ ଆଜି ତାଙ୍କ ଭାଷଣରେ ସେ ନଅଟି ପ୍ରଶ୍ନ ପଚାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି ବା କେନ୍ଦ୍ର ସରକାରଙ୍କୁ। ଏପଟେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସଭାରେ ଉତ୍ତର ମଧ୍ୟ ରଖିଛନ୍ତି। ଏ ବିଷୟରେ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆଜିର ଦିନର ବଡ଼ ଖବର ନିଶ୍ଚିତ ଭାବରେ କଂଗ୍ରେସ। ଯେହେତୁ ଆମ ସହିତ ଅଛନ୍ତି କଂଗ୍ରେସର ପ୍ରଭାରୀ ନରେଶ ମହାନ୍ତି। ନରେଶ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ନରେଶ ବାବୁ, ଆମେ ଜାଣିବାକୁ ଚାହିଁବୁ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଦୁଇ ଦଳଙ୍କର କାର୍ଯ୍ୟକ୍ରମରେ କଂଗ୍ରେସ ଆଜି କଳା ଦିବସ ପାଳନ କରିଛି। ନିଶ୍ଚିତ ଭାବରେ ହୁଏତ କଂଗ୍ରେସ ପାଖରେ ଖବର ନଥିଲା ଯେ ଭାରତୀୟ ଜନତା ପାର୍ଟି ଏମିତି ଏକ କାର୍ଯ୍ୟକ୍ରମ କରିବ, ଓଡ଼ିଶା ହିସାବ ମାଗିବ ଓଡ଼ିଶା। କିନ୍ତୁ ଆପଣ 26 ତାରିଖକୁ ପ୍ରେସ୍ ମିଟ୍, ଗତ ପ୍ରେସ୍ ମିଟ୍ରେ ସୁଦର୍ଶନ ବାବୁ ଯାହା କହିଥିଲେ, ଆମେ କଳା ଦିବସ ଭାବେ ପାଳନ କରିବୁ, ସେଟାକୁ ପାଳନ କରିଛନ୍ତି। କିନ୍ତୁ ଏ ଯେଉଁ ନଅଟି ପ୍ରଶ୍ନ ରହିଛି କେନ୍ଦ୍ର ସରକାରଙ୍କ ଉପରେ ବିଜୁ ଜନତା ଦଳ 18 ବର୍ଷରେ ଲଗେଇଛି, ଆର କେତେ ଫାଇଦା ନେବ ଜାତୀୟ କଂଗ୍ରେସ?
ଦେଖନ୍ତୁ, ଜାତୀୟ କଂଗ୍ରେସ ସବୁବେଳେ ଦାବି ଉପସ୍ଥାପନ କରେ ଯେତେବେଳେ ତାର ଦାବି ପୂରଣ ନ ହୋଇଥାଏ। ଏବଂ ଆଜି ଆମେ କଳା ଦିବସ ଯେଉଁ ପାଳନ କରିଥିଲୁ, ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସାରା ରାଜ୍ୟରେ ଆଜି କଳା ଦିବସ ସମସ୍ତେ ପାଳନ କରିଥିଲେ। ସବୁ କଂଗ୍ରେସ କାର୍ଯ୍ୟକର୍ତ୍ତା ଏଇଥିପାଇଁ କରିଥିଲେ, ସ୍ୱର୍ଗତ ଭାରତ ରତ୍ନ ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସିଏ ଗୋଟେ ସଂଶୋଧନ, 73ତମ ସଂଶୋଧନ ସମ୍ବିଧାନ ଆଇନ ତିଆରି କରିଥିଲେ, ଯେଉଁଟାକି ତାର ସେଇ ଆଇନ ପ୍ରଣୟନ ଫଳରେ ଭାରତବର୍ଷରେ ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେବା କଥା ଏବଂ ପଞ୍ଚାୟତରେ ଯେଉଁ ପ୍ରକାର ସୁବିଧା ସୁଯୋଗ ଲୋକଙ୍କୁ ମିଳିବା କଥା, ସେ ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ସରକାର କୌଣସି ଏଇ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ଏଠି ଇମ୍ପ୍ଲିମେଣ୍ଟେସନ୍ କଲା ନାହିଁ। ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ପଞ୍ଚାୟତ ସ୍ତରରେ ଯେଉଁ ଭଳିଆ ଯେଉଁ ସବୁ ସ୍କିମ୍ ଥିଲା, ଆପଣ କୃଷି ଋଣ ଆଗରୁ ସୋସାଇଟି
ସେ କଥାକୁ ଯିବି ନରେଶ ମହାନ୍ତି। ମୋର ପ୍ରଥମ ପ୍ରଶ୍ନ ରହିଲା ଆପଣଙ୍କୁ ଯେ ଏଇ ଯୋଉ କଳା ଦିବସ ପାଳନ କରିବା ପଛରେ ଆପଣଙ୍କର କ'ଣ ଆଭିମୁଖ୍ୟ ଅଛି? ନିଶ୍ଚିତ ଭାବରେ ଆପଣ କହୁଛନ୍ତି, କିନ୍ତୁ ଆଜି ଯୋଉ ନଅଟି ପ୍ରଶ୍ନ ବିଜୁ ଜନତା ଦଳ ପଚାରିଛି କେନ୍ଦ୍ର ସରକାରକୁ, ଆପଣ ବି ବହୁତ ଦିନ ଧରି କେନ୍ଦ୍ର ସରକାରରେ ଥିଲେ, ତାପରେ ଭାରତୀୟ ଜନତା ପାର୍ଟି ମାତ୍ର 4.5 ବର୍ଷ ହେଲାଣି ସରକାରରେ ଅଛି। କିନ୍ତୁ ଏ ଯେ ପ୍ରଶ୍ନ ଗୁଡ଼ିକ 18 ବର୍ଷର ସରକାର ଭିତରେ ଆଜି ଯେଉଁ ନବୀନ ପଟ୍ଟନାୟକ 21 ବର୍ଷର ପ୍ରତିଷ୍ଠା ଦିବସରେ ଯେଉଁ ପ୍ରଶ୍ନ କରିଛନ୍ତି, ଏ ପ୍ରଶ୍ନ ଗୁଡ଼ାକ ଆପଣଙ୍କ ପାଖକୁ କିଛି ଆସୁନି ତ ଜାତୀୟ କଂଗ୍ରେସ ପାଖକୁ?
ଦେଖନ୍ତୁ, କଂଗ୍ରେସ ପାର୍ଟି ତାର ନିଜସ୍ୱ ପ୍ରଶ୍ନ ପଚାରିବାର କାପାସିଟି ଅଛି। ଆମେ ଯେଉଁ ପ୍ରଶ୍ନ ପଚାରୁ, ଆମର ପ୍ରଶ୍ନର ଉତ୍ତର ସେମାନଙ୍କ ପାଖରେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ପଚାରିଲା ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ଦଳକୁ ପଚାରିବ, ସେ ପ୍ରଶ୍ନ ପଚାରିବ, ତାର କିଛି ମାନେ ନାହିଁ। ଏଥିପାଇଁ ମାନେ ନାହିଁ, ସରକାର ସେମାନେ ବହୁତ ଦିନ ସାଙ୍ଗରେ ଥିଲେ 2009 ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ପରିସ୍ଥିତିରେ ମଧ୍ୟ ଆପଣ ଦେଖିପାରୁଥିବେ, ଏନ୍ଡିଏକୁ ସମର୍ଥନ କରିବା ପାଇଁ ଆଗୁଆ ଆସିଯାଉଛି ଟିଆର୍ଏସ୍ ନେତା ଏଠି ଆସି ମୁଖ୍ୟମନ୍ତ୍ରୀଙ୍କ ଘରେ ବୈଠକ କରୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଯଦି ଯେଉଁ ପ୍ରଶ୍ନ ପଚାରିବେ ଏବଂ ତାର ଉତ୍ତର ସେ ଦେଇପାରିବେ ନ ଦେଇପାରିବେ ସିଏ ଜାଣିଥିବେ, ବିଜେପି ଜାଣିଥିବ, ବିଜେଡ଼ି ଜାଣିଥିବ। କିନ୍ତୁ ଆମେ ଯେଉଁ କଥା ଉଠାଉଛୁ, ଯେଉଁଥିପାଇଁ ଆଜି କଳା ଦିବସ ହେଇଥିଲା ଏବଂ ଯେଉଁଥିପାଇଁ ମୋତେ ଆପଣ ଆଜି ଡାକିଛନ୍ତି, ତାର ଆଭିମୁଖ୍ୟ ହେଲା
ପ୍ରଶ୍ନ ଉତ୍ତରରେ କିଛି ଆଭିମୁଖ୍ୟ ନାହିଁ ଆପଣଙ୍କର କଂଗ୍ରେସ?
ଆମର ଯେଉଁ ପ୍ରଶ୍ନ ଉତ୍ତର ଅଛି, ଆମେ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ଲୋକଙ୍କ ପ୍ରଶ୍ନକୁ ଆମେ କଂଗ୍ରେସ ପାର୍ଟି ମାଧ୍ୟମ ହୋଇକି ଆମେ ପଚାରୁଥାଉ। ଏବଂ ଆପଣମାନେ ଯେଉଁ କଥା ବିଜେଡି ଏବଂ ବିଜେପି ଏଇ ଦୁଇଟା ଦଳ ଭିତରେ କେତେବେଳେ ବି ପୁଣି ଯୋଡ଼ି
ଆପଣ ଲୋକଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଲୋକ ଆପଣଙ୍କୁ ପଛକୁ ନେଇଗଲେ, 3 ନମ୍ବରକୁ ନେଇଗଲେ।
ଦେଖନ୍ତୁ, ଲୋକ ବହୁତ ସମୟରେ ଲୋକ ମଧ୍ୟ ମ୍ୟାନିପୁଲେସନ ହୁଅନ୍ତି କିଛି ଜାଗାରେ ଏବଂ ସେଠି ତା ଯାହାଫଳରେ ଭୋଟ କନଭର୍ଟ ହେଇପାରେନି। ତା ମାନେ ନୁହେଁ ଯେ ଭୋଟ ଆମକୁ କଂଗ୍ରେସ ପାର୍ଟିକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଯଦି କଂଗ୍ରେସ ପାର୍ଟିକୁ ପ୍ରତ୍ୟାଖ୍ୟାନ ଲୋକ କରନ୍ତେ, ତାହେଲେ ଦେଶରେ କଂଗ୍ରେସର ଏଇଭଳିଆ ଯେଉଁ ଦେଖୁଥିବେ, ନିକଟରେ ତିନି ତିନିଟା ରାଜ୍ୟରେ ଆମେ ଫଳ ଆମ ଫେଭରରେ ଆସିଲା। ସେଥିପାଇଁ କଂଗ୍ରେସ
ନରେଶ ବାବୁ, ସେ ପାଞ୍ଚଟି ରାଜ୍ୟର କଥା କହୁନି ବା ତିନିଟି ରାଜ୍ୟର କଥା କହୁନି, ମୁଁ ଓଡ଼ିଶା ବିଷୟରେ କଥାବାର୍ତ୍ତା କରିବା ନିଶ୍ଚିତ ଭାବରେ। 19 ନିର୍ବାଚନ ଆଗକୁ ଅଛି। ଏଇ ଯେଉଁ ପ୍ରଶ୍ନ ଉତ୍ତର, ପ୍ରଶ୍ନ କଲେ ନବୀନ ପଟ୍ଟନାୟକ, ଉତ୍ତର ରଖିଲେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ କଂଗ୍ରେସର ଯେଉଁ ପ୍ରେସ୍ ମିଟ୍ରେ ପ୍ରେସ୍ ମାନେ ବନ୍ଧୁଙ୍କର ଉତ୍ତର ରଖିଛନ୍ତି ଆପଣଙ୍କର ମୁଖିଆ ଯେ କି ଆମର ପ୍ରଶ୍ନ ଆଉ ଉତ୍ତର ବିଜେଡି ବିଜେପିକୁ ପ୍ରଶ୍ନ କରୁ ବା ଉତ୍ତର ବିଜେପିକି ଦେଉ। ଏ କଥାରେ ଆପଣ କେତେଦୂର ଲାଭପ୍ରଦ ହେବେ? ଏ ଯେଉଁ କାର୍ଯ୍ୟକ୍ରମ ଆପଣ କରିଛନ୍ତି କଳା ଦିବସ, ଆଗକୁ 19 ନିର୍ବାଚନ ଅଛି, ଆକୁ ନେଇ ଆପଣ କେତେ ଲାଭ ହେବେ, ସେ କଥା ମୁଁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ମୁଁ ଗୋଟିଏ କଥାରେ ମୁଁ ଆପଣଙ୍କୁ କହିବି, ଯେହେତୁ ସରକାର ଏଠି ବିଜୁ ଜନତା ଦଳ ଚାଲିଛି, କଂଗ୍ରେସ ପାର୍ଟି ଆଜି ଯେଉଁ କଳା ଦିବସ କରିଥିଲା ଏବଂ କଂଗ୍ରେସ ପାର୍ଟିର ଓନ୍ଲି ଯେଉଁ ମୋଟୋ ଥିଲା, ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ପ୍ରଶ୍ନ କିଛି ଥିଲା ବିଜୁ ଜନତା ଦଳକୁ, ସରକାରକୁ, ସେ ପ୍ରଶ୍ନ ହେଲା, ମୁଁ ପର୍ଟିକୁଲାର କହିବି ଯେ କୃଷି ଋଣ କ'ଣ ପାଇଁ ଛାଡ଼ ହେଲା ନାହିଁ, କୃଷି ଋଣ ଏଠି ସରକାର କ'ଣ ପାଇଁ ଛାଡ଼ କରୁନି। ଏବଂ ଆପଣ ଯଦି ଦେଖିବେ, ଗରିବ ଡିସାବିଲିଟି ପର୍ସନ, ଯେଉଁମାନଙ୍କର ବିକଳାଙ୍ଗ ବୟସ୍କ ଲୋକ ଯେଉଁ ପେନସନ୍ ପାଆନ୍ତି, ଯେଉଁ ଭତ୍ତା ପାଆନ୍ତି, ସେ ଏପର୍ଯ୍ୟନ୍ତ ପାଇଲେ ନାହିଁ ଏବଂ ଆପଣ ତାଙ୍କୁ 200 ଟଙ୍କା, 300 ଟଙ୍କାରେ ସୀମିତ ରଖାଯାଇଛି। ହ୍ୱେରାଜ୍ ଏଠି ଆମେ ଡିମାଣ୍ଡ କରିଛୁ 1000 ଟଙ୍କା ପ୍ରତ୍ୟେକ ଲୋକକୁ ମିଳିବା ଦରକାର, ଯେଉଁ ଲୋକ ବିକଳାଙ୍ଗ ଲୋକ ଏବଂ ବୃଦ୍ଧ ବୟସ୍କ ବୁଢ଼ା ଏବଂ ବୁଢ଼ୀମାନଙ୍କୁ। ସେ କଥା ହେଇପାରିଲାନି। ବେକାରୀମାନଙ୍କ ସମସ୍ୟା, ସରକାର ଏପର୍ଯ୍ୟନ୍ତ କୌଣସି ରୋଜଗାର କ୍ଷେତ୍ରରେ ଚାକିରି ମଧ୍ୟ ଜେନେରେଟ୍ କରିପାରିଲେନି, ଚାକିରି ସଂଖ୍ୟା ଚାକିରି ମଧ୍ୟ ଦେଇପାରୁନାହାନ୍ତି ଏ ସରକାର। ଆପଣ ଯଦି ଦେଖିବେ, ପଞ୍ଚାୟତ ସ୍ତରରେ ଯେଉଁ ପ୍ରତିନିଧି ନିର୍ବାଚିତ ହେଉଛନ୍ତି, ଆପଣଙ୍କର ୱାର୍ଡ ମେମ୍ବର ଏବଂ ସରପଞ୍ଚ, ସମିତି ସଭ୍ୟ ଆଉ ଚେୟାରମ୍ୟାନ୍, ତାଙ୍କର ଯଦି ଭତ୍ତା କଥା ଦେଖିବେ, ତାଙ୍କର ଭତ୍ତା ମଧ୍ୟ କିଛି ସେମାନେ ପାଉନାହାନ୍ତି ଏବଂ ତାଙ୍କ ଭତ୍ତା ସଂଖ୍ୟା ମଧ୍ୟ ବଢ଼ିବାରେ ନାହିଁ। ତେଣୁ ଆପଣ ଦେଖିବେ, 18 ବର୍ଷ ସରକାର ଡିମ୍ ଡିମ୍ କରୁଛି ଯେ ଆମେ ଗରିବ ଲୋକଙ୍କ ସାଙ୍ଗରେ ଅଛୁ, ଆମେ ପୋଲ କରୁଛୁ, ରାସ୍ତା କରୁଛୁ, ସବୁ କରୁଛୁ। କିନ୍ତୁ ଯଦି ମୂଳ କଥା ଦେଖିବେ, ଯଦି ମୂଳ ସମସ୍ୟା ଆପଣ ଦେଖିବେ, ଯଦି ଗରିବ ରାଜ୍ୟ ଓଡ଼ିଶା ଏବଂ ଗରିବ ରାଜ୍ୟ ଓଡ଼ିଶା ହେବା ଫଳରେ ହେବାରେ ଏବଂ ସରକାରର ଭୂମିକା ତାକୁ ପରିବର୍ତ୍ତନ କରିବା ପାଇଁ ଅନ୍ୟ ରାଜ୍ୟ ଯେମିତି ଯେଉଁ ରେଟ୍ରେ ଡେଭଲପମେଣ୍ଟ ହେଉଛି, ସେଠି ଏଠି ହେଇନି। ଏବଂ ଏଇଥିପାଇଁ ହେଇନି, ଗୋଟେ କଥା ଦେଖିବେ, ଗରିବ ଲୋକଙ୍କ ନିଶ୍ୱାସ ମଧ୍ୟ ଏଥିରେ ଅଛି। ଯଦି ଗୋଟେ ବୁଢ଼ା ବୁଢ଼ୀଟେ ତା ସେମାନେ ଘରେ ବସିକି ରହୁଛି, କାମ କରିବାର ସକ୍ଷମ ନାହିଁ, ତାକୁ 200 ଟଙ୍କା ଭତ୍ତା ଦେଇକି ଆପଣ ଆମେ ଦେଖି ଆସୁଛୁ, ମୁଁ ଦେଖି ଆସୁଛି 25 ବର୍ଷ ହେଲା ସେଇ 200 ହିଁ ଅଛି। ଆପଣ ଏ ସରକାର ଆସିଲା ପରେ ପରିବର୍ତ୍ତନ ନାହିଁ, 20 ପାଖାପାଖି 18 ବର୍ଷ। ତା ସହିତ ଆପଣ ଦେଖିବେ, ଏଠି ଯେଉଁମାନେ ବିକଳାଙ୍ଗ ଲୋକଟା, ସେ 200 ଟଙ୍କାରେ, ସେ ବିକଳାଙ୍ଗ ଲୋକଟା 200 ଟଙ୍କାରେ କେମିତି ଚଳିବ? 200 ଟଙ୍କା ଯଦି ପାଇବ, ସେ କେମିତି ତାର ପରିବାର ଗୁଜୁରାଣ ମେଣ୍ଟେନ୍ କରିବ? ସେ ତ ବିକଳାଙ୍ଗ। ତେଣୁ ଯଦି ସରକାର ଏଇସବୁ ମୁଖ୍ୟ ସମସ୍ୟାକୁ ସମାଧାନ କରିବାରେ ବିଫଳ ହେଇଛି, ତେଣୁ ଆମେ ଏଇସବୁ ମୁଖ୍ୟ ଦାବିକୁ ନେଇକି ଆଜି କଳା ଦିବସ ପାଳନ କରିଥିଲୁ। ସରକାରଙ୍କ ବିଫଳ, କାରଣ ଆଜି ତାଙ୍କ ପ୍ରତିଷ୍ଠା ଦିବସରେ ସେ ଯେଉଁ ମ୍ୟାନିଫେଷ୍ଟୋ, ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ସଫଳତା 18 ବର୍ଷର ସେ ଆଜି ବଖାଣୁଥିଲେ ଏବଂ ତାକୁ ବଖାଳିବାକୁ ଲୋକଙ୍କ ପାଖକୁ ଆମେ ପହଞ୍ଚେଇଥିଲୁ ଆମର କଂଗ୍ରେସ ପାର୍ଟିର ଦାବି କ'ଣ ଏବଂ କଂଗ୍ରେସ ପାର୍ଟି କ'ଣ ଚାହୁଁଛି, କଂଗ୍ରେସ ପାର୍ଟି ସରକାର ଆସିଲେ ଏଇଭଳିଆ ପରିବର୍ତ୍ତନ କରିବ ଏବଂ ଆମକୁ ଆପଣମାନେ ଦୂରରୁ 18 ବର୍ଷ ଦୂରରେ ରଖିଛନ୍ତି ବୋଲି ଆଜି ଏଇ ସମସ୍ୟାର ସମ୍ମୁଖୀନ ଆପଣମାନେ ହେଉଛନ୍ତି। ସେଥିପାଇଁ ମେନ୍ ଆଭିମୁଖ୍ୟ ଆମର ଏଇ ଥିଲା।
ନିଶ୍ଚିତ ଭାବରେ ଆପଣ ନଅଟି ଯେଉଁ ପ୍ରଶ୍ନ ରହିଲା, ନଅଟି ପ୍ରଶ୍ନର ଉତ୍ତର ଆପଣଙ୍କର ମୁଖିଆ କହିଛନ୍ତି ଯେ ବିଜେଡି ପ୍ରଶ୍ନ ପଚାରିଛି ବିଜେପି କି ବିଜେପି ଦେବ ଉତ୍ତର, କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ନରେଶ ମହାନ୍ତି ଦେବା ଦରକାର। ଯେ ଗୋଟିଏ ପ୍ରଶ୍ନ ନବୀନ ପଟ୍ଟନାୟକ କହିଥିଲେ ଯେ ସେ ପ୍ରଶ୍ନରେ ଯେ ଯେଉଁ ରାଷ୍ଟ୍ରୀୟ ଦଳମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ନରେଶ ବାବୁ କି ଜାତୀୟ କଂଗ୍ରେସ କଥା କୁହନ୍ତୁ, ସେମାନଙ୍କ ନେତାମାନେ ଆସୁଛନ୍ତି, ଖାଲି ମିଛ ସ୍ୱପ୍ନ ଦେଖେଇ ଯାଉଛନ୍ତି। ଭବିଷ୍ୟତରେ ଆପଣଙ୍କ ନେତା ଆସିବେ, ଆପଣଙ୍କ ରାହୁଲ ଗାନ୍ଧୀଜୀ ଆସିବେ, ହୁଏତ ଆପଣଙ୍କର ଡେଟ୍ ଫାଇନାଲ ହେଇନାହିଁ, କିନ୍ତୁ ଯାହା ଜଣାଯାଏ ଜାନୁଆରୀ ମାସରେ ଆସିବେ। ଏ କଥାକୁ ଆପଣ କିଭଳି ଭାବରେ ଦେଖନ୍ତି ଯେ ରାଷ୍ଟ୍ରୀୟ ନେତା ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ ବା ଆପଣଙ୍କର ଇଏ ଆପଣଙ୍କ ନେତା କଥା କୁହନ୍ତୁ, ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ନରେଶ ମହାନ୍ତି ରଖିବେ ଯେ ଖାଲି ଓଡ଼ିଶା ପ୍ରତି କି ଦରଦ ନାହିଁ, ନା ଉପା ସରକାରର ଅଛି ନା ଏନଡିଏ ସରକାରର ଅଛି?
ଦେଖନ୍ତୁ, ଆପଣ ଏନଡିଏ ସରକାର କଥା ତ ମୁଁ କହିପାରିବିନି। ଏନଡିଏ ସରକାରର ଦରଦ ନାହିଁ ବୋଲି ଆଜି ସରକାରକୁ ଦୂରରେ ରଖିଲେ ଭାରତବର୍ଷର ଜନସାଧାରଣ। ଏବଂ ରାହୁଲଜୀ ଏଠି ଆସିବେ, ନିଶ୍ଚିତ ଲୋକମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଉତ୍ସାହ। ଏବଂ ରାହୁଲଜୀ ଯେବେଠୁ ନେତୃତ୍ୱ ନେବା ପରେ ଏବଂ ଯେଉଁଭଳିଆ କଂଗ୍ରେସ ସଂଗଠନ ଗ୍ରୋ ହେଉଛି ଏବଂ ଆମେ ଆଶା କରୁଛୁ ଏବଂ ମୋ ପାର୍ଟି ଆଶା କରୁଛି, ନିଶ୍ଚିତ ରୂପେ ଆମ ରାଜ୍ୟରେ ନିଶ୍ଚିତ ଆସିଲା ପରେ ପୁଣି ଗୋଟେ ଭଲ ମାହୋଲ କ୍ରିଏଟ୍ ହେବ ଏବଂ ରାଜ୍ୟରେ ଯେଉଁଭଳିଆ ପରିସ୍ଥିତି କଂଗ୍ରେସ ପାର୍ଟିର ହେଇଛି, ନିଶ୍ଚିତ ଆସିଲା ପରେ ରାହୁଲଜୀ ଆହୁରି ଗୋଟେ ଆମ ଭିତରେ।
ଗୋଟେ ଉଦ୍ଭାବନା ସ୍ପର୍ଶ କରିବ ଏବଂ ତାପରେ ନିଶ୍ଚିତ ରୂପେ କଂଗ୍ରେସର ଯେଉଁ ସାଙ୍ଗଠନିକ ବ୍ୟବସ୍ଥାରେ ଲୋକମାନେ ଅଛନ୍ତି, ନିଶ୍ଚିତ ଗୋଟେ ନିଜ ଭିତରେ ଗୋଟେ ବଳ ଆସିବ, ଶକ୍ତି ଆସିବ, ଯାହାଫଳରେ ଆଗକୁ ନିର୍ବାଚନ ଅଛି 2019ର ପାର୍ଲାମେଣ୍ଟ ଏବଂ ବିଧାନସଭା ଆମ ସାଙ୍ଗରେ ହେବ ଏବଂ ନିଶ୍ଚିତ ରୂପେ ଆମର ଫଳ ପ୍ରଦର୍ଶନ ବଢ଼ିଆ ହେବ। କାରଣ ଲୋକ ବୁଝିଗଲେଣି ରିଜନାଲ ପାର୍ଟିକି ଏଠି ଦେଇକି କେଉଁ ଭଳିଆ ପରିସ୍ଥିତି ଫେସ୍ କରିଛନ୍ତି, ଯେଉଁଠିକି ମୁଁ କହୁଥିଲି 18 ବର୍ଷର ବିଫଳତା ସରକାରର। ଆମେ ଆଜି 11ଟା କାରଣ ଦର୍ଶାଇଥିଲୁ ଲିଫଲେଟ୍ ମାଧ୍ୟମରେ। ଯେଉଁ 11ଟା କାରଣ ମୁଁ କିଛି ଆପଣଙ୍କୁ କହୁଥିଲି, ଏଇ କାରଣ ପାଇଁ ସରକାର ନିଶ୍ଚିତ ଲୋକମାନେ ଦୂରରେ ରଖିବେ ଏଇ ବର୍ଷ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସମାଜସା, କାରଣ ଆପଣ ଦେଖିବେ ଯଦି ଏଇ 4 ବର୍ଷ, 4.5 ବର୍ଷ, 4.5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ ମିଛ ମୋଦି ଆସିକି ଏଠି କହିକି ଯାଇଥିଲେ, ବିଭିନ୍ନ ସଭା କରିକି ବିଭିନ୍ନ ସଭା ମାଧ୍ୟମରେ ଫଲ୍ସ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାକୁ ମଧ୍ୟ ଲୋକ ଆମ ରାଜ୍ୟରେ ବୁଝି ସାରିଲେଣି, ଦେଶରେ ମଧ୍ୟ ବୁଝି ସାରିଲେଣି ବିଭିନ୍ନ ରାଜ୍ୟରେ। ତେଣୁ ମୁଁ ଭାବୁଛି ଦୁଇଟା ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳକୁ ନିଶ୍ଚିତ ସମୁଦ୍ରରେ ନେଇକି ଫୋପାଡ଼ିବେ ଆମ ରାଜ୍ୟବାସୀ ଆଗାମୀ ବିଧାନସଭା ଏବଂ ଲୋକସଭା ଇଲେକ୍ସନରେ।
ନିଶ୍ଚିତ ଭାବରେ ଆପଣ କହିବା କଥା ମୋଦି ଆସି ଖାଲି ମିଛ କହିଯାଉଛନ୍ତି, କିନ୍ତୁ ଆପଣଙ୍କ ରାହୁଲଜୀ ଆସିଲେ ଯାହା କହିବେ ତାହା କରିବାକୁ।
ରାହୁଲଜୀ, ଆମେ ରାହୁଲଜୀ ଆସିଲେ ଏଇଥିପାଇଁ କହିବୁ, ରାହୁଲଜୀ ମଧ୍ୟ ଯେଉଁ ପ୍ରତିଶ୍ରୁତି ଭେରି ରିସେଣ୍ଟ ଆପଣଙ୍କର ଯଦି କହିବେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଗଙ୍ଗା ଜଳ ଛୁଇଁକି ସେଠି ଶପଥ କରିଥିଲେ ଏବଂ ଆମେ ଗଙ୍ଗା ଜଳ ଛୁଇଁକି କହିଥିଲୁ ଯେ ଯଦି ଆମେ ସରକାରକୁ ଆସିବୁ, କୃଷି ଋଣ ପ୍ରଥମେ ଛାଡ଼ କରିବୁ। ଆମେ ଛାଡ଼ କଲୁ, ଆମେ କମିଟମେଣ୍ଟ ରଖିଲୁ। ମୋଦି କୁହନ୍ତୁ, ମୋଦି ଯେଉଁ ପ୍ରତିଶ୍ରୁତି ଏଠି ରାଜ୍ୟରେ ଦେଇକି ଯାଇଥିଲେ 2014 ପାର୍ଲାମେଣ୍ଟ ଇଲେକ୍ସନ ବିଧାନସଭାର ସମୟରେ, ସିଏ ତାଙ୍କ ପ୍ରତିଶ୍ରୁତି ଗୋଟେ ରଖିଛନ୍ତି କି? ଏଇଠି ଦୁଇ ଦୁଇଟା ଯେଉଁଟା ମିନିମମ୍ ତାଙ୍କର ଇଏ ଥିଲା, ରାଉରକେଲାର RGH hospital ଆଉ ବ୍ରିଜ୍, ବ୍ରାହ୍ମଣୀ ବ୍ରିଜ୍, ସେ ଦୁଇଟା ଛୋଟ କମିଟମେଣ୍ଟ ଗୋଟେ ପ୍ରଧାନମନ୍ତ୍ରୀ ରଖିପାରିଲେନି ଏବଂ ଦୁଇ ଦୁଇଟା ବିଧାୟକ ତାଙ୍କ ଭିତରେ ଅସନ୍ତୁଷ୍ଟ ହେଇକି ଦିଲ୍ଲୀପ ରାୟ ଦେଖୁଛନ୍ତି ସେମିତି।
ଗତ 24